ବୈତରଣୀ ନଦୀରେ ପ୍ରଥମ ବନ୍ୟା। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଆରଡ଼ି ମତୋ ରାସ୍ତାରେ ୩ ଫୁଟର ପାଣି। ଲଗାଣ ବର୍ଷା ପରେ ଏବେ ବୈତରଣୀ ନଦୀରେ ଆସିଛି ପ୍ରଥମ ବନ୍ୟା। ଉପର ମୁଣ୍ଡରୁ ବନ୍ୟା ପାଣି ଆସି ତଳ ଅଞ୍ଚଳରେ ପ୍ରବେଶ କରିଛି। ବନ୍ୟା ଆସିବା ଖବର ଶୁଣି ଭୟଭୀତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକେ। ବନ୍ୟା ପାଣି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଆରଡ଼ି, ନନ୍ଦପୁର, ସୁନ୍ଦରପୁର ଓ ଓଡ଼ଗାଁ ଆଦି ପଞ୍ଚାୟତରେ କିଛି ଗାଁକୁ ପ୍ରବେଶ କରିଛି। ଆରଡ଼ି ମତୋ ମୁଖ୍ୟ ରାସ୍ତାର ଭୂଇଁପୁର ଘୁଷୁରା ରାସ୍ତାରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଲୋକମାନେ ଯାଆସ କରିପାରୁନାହାନ୍ତି। ୧୪ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିକୁ ବୁଡ଼ାଇ ରଖିଛି ବନ୍ୟା ପାଣି। ଗତକାଲି କିଛି ଚାଷ ଜମି ବନ୍ୟା ପାଣିରେ ବୁଡ଼ିଥିଲା ବେଳେ ଆଜି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି ଚାଷ ଜମି। ସେହିପରି ବୋଡ଼କ ଗାଁର ପଦା ଉପରେ ଘର କରି ରହିଥିବା କିଛି ଘର ପାଣି ଘେରରେ ଅଛି। ନଳକୂପ ଚାରିପାଖେ ପାଣି ଜମିଥିବାରୁ ସାହାଯ୍ୟରେ ପଦା ଘରକୁ ପିଇବା ପାଣି ନେଉଥିବାର ଦେଖିବାକୁ ମିଳିଛି। ତା ସହ ଆଗକୁ ଆଉ ଏକ ଲଘୁଚାପ ଆସୁଛି। ଯଦି ଅଧିକ ବର୍ଷା ହୁଏ, ତେବେ ଏହି ୪ ପଞ୍ଚାୟତର କ୍ଷତି ଘଟିବ ବୋଲି ଲୋକମାନେ କହିଛନ୍ତି। ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଜ୍ୟୋତି।